ସରପଞ୍ଚ ହେଵତ ଏମିତି। ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଭେଟେଶ୍ୱର ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର ନାଥ ଭୋଳ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଜନତା ସେବା ହେଉ ବା ନିଜ ପଞ୍ଚାୟତରେ ଉନ୍ନତି ପାଇଁ ହେଉ। ଏମିତି ଏକ କରୋନା ମହାମାରୀ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ପଞ୍ଚାୟତରେ ପେଣ୍ଡୁରାପଲ୍ଲୀ ଗ୍ରାମର ଗୋପୀନାଥ ସାସମଲ, ଭେଟେଶ୍ୱର ଜଗନ୍ନାଥପୁର ଗ୍ରାମର ଦେବେନ୍ଦ୍ର ବରାଳ ଓ ଅନ୍ୟମାନଙ୍କୁ ସରକାରଙ୍କ ହରିଚନ୍ଦ୍ର ଯୋଜନା ଟଙ୍କାକୁ ନିଜେ ସରପଞ୍ଚ ଜିତେନ୍ଦ୍ରନାଥ ଭୋଳ ଗାଁକୁ ଯାଇ ଘର ଘର ବୁଲି ସୁଖ ଦୁଃଖରେ ସାମିଲ ହେବା ସହିତ ଟଙ୍କା ଦେଇଛନ୍ତି।
ମୁଁ ଜିତେନ୍ଦ୍ର କୁମାର ଭୋଳ, ସରପଞ୍ଚ, ଭେଟେଶ୍ୱର, ବାଣପୁର ବ୍ଲକ।
ଆପଣଙ୍କର ଯେଉଁ ହରିଚନ୍ଦ୍ର ଯୋଜନା ବୋଲି କହୁଛନ୍ତି, ସେ ହରିଚନ୍ଦ୍ର ଯୋଜନା କେତେ ଜଣଙ୍କ ପାଇଁ ଆସିଛି?
ହରିଚନ୍ଦ୍ର ଯୋଜନା ଆମେ 2017 ମସିହାରେ ସରପଞ୍ଚ ଭାବରେ ଇଲେକ୍ଟେଡ଼ ହେଇକି ଆସିଥିଲୁ। ସେଥିରୁ ଆଜି ପର୍ଯ୍ୟନ୍ତ 192 ଲୋକ ଆମକୁ ଆପ୍ଲାଏ କରିଛନ୍ତି, ପଞ୍ଚାୟତରେ ଆସିକି ଆପ୍ଲାଏ କରିଛନ୍ତି ହରିଚନ୍ଦ୍ର ଯୋଜନା ପାଇଁ। ସେଥିରୁ ଆମେ ଯେତେବେଳେ ମ୍ୟାନୁଆଲି ସିଷ୍ଟମ୍ ଚାଲିଥିଲା, ସେତେବେଳେ 67 ଜଣଙ୍କର ପେମେଣ୍ଟ କରିଥିଲୁ। ବର୍ତ୍ତମାନ ଅନଲାଇନ୍ ସିଷ୍ଟମ୍ ଲାଗୁ ହୋଇଛି। ଅନଲାଇନ୍ ସିଷ୍ଟମ୍ରେ କିଛି ଲୋକଙ୍କର ପେମେଣ୍ଟ ଆସିପାରିଲାନି, 34 ଜଣଙ୍କର, ଯେଉଁଥିରେ କି 2018 ଏପ୍ରିଲ ମାସ 27 ତାରିଖ ପର୍ଯ୍ୟନ୍ତ ଅଲରେଡ଼ି ଆମେ ଦେଇସାରିଥିଲୁ। କିନ୍ତୁ ତା ପରଠୁ ଅକ୍ଟୋବର 2019 ମସିହା ଭିତରେ ଯେଉଁମାନେ ହରିଚନ୍ଦ୍ର ଯୋଜନା ଆପ୍ଲାଏ କରିଥିଲେ, ସେମାନଙ୍କର ଅନଲାଇନ୍ରେ ଡେଟ୍ ଆସିଲା ନାହିଁ। ତେଣୁ ଆମେ ସରକାରୀ ଅନଲାଇନ୍ ଆପ୍ଲାଏ କରିପାରିଲୁ ନାହିଁ। ବାକି ଯେଉଁ ଲୋକମାନଙ୍କର ସବୁ ଜମା କରିଥିଲୁ, ଆପ୍ଲାଏ କରିଥିଲୁ, ସମସ୍ତଙ୍କର ଆସିଯାଇଛି। ବର୍ତ୍ତମାନ ଗାଁ ଗାଁ ବୁଲି ଦେବା ଆରମ୍ଭ ହେଉଛି। କୋଭିଡ଼ ସମୟ, ସମସ୍ତଙ୍କୁ ପଞ୍ଚାୟତକୁ ଡାକିବା ପସିବୁଲ୍ ନୁହଁ। ସେଥିପାଇଁ ଆମେ ଗାଁ ଗାଁ ବୁଲି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଯେତେ ହରିଚନ୍ଦ୍ର ଯୋଜନା ସବୁ ଅଛି, ତାକୁ କ୍ଲିୟର କରିବୁ। ଆଉ ଗୋଟେ ପଦକ୍ଷେପ ନେଇଛୁ, ଯେହେତୁ ଗୋଟେ ହରିଚନ୍ଦ୍ର ଯୋଜନା ଆମେ ଦେଖିଲୁ ସୁବିଧା ଅସୁବିଧା ସମୟରେ ପଞ୍ଚାୟତରେ ବୁଲିଲା ସମୟରେ ଗୋଟିଏ ଲୋକ ମରିଯାଉଛି, ମାସେ 15 ଦିନ ପରେ ହରିଚନ୍ଦ୍ର ଯୋଜନା ମିଳୁଛି।
କେତେ ଟଙ୍କା ପ୍ରାୟ ମିଳୁଛି?
2000 ଟଙ୍କା।
ଜଣଙ୍କ ପିଛା?
ସରକାରୀ ଅନୁଦାନ 2000 ଟଙ୍କା ଅଛି। ତେଣୁ ଯେଉଁଦିନ ଲୋକଟି ଆପ୍ଲାଏ କରିବ, ଆମେ ଜୁନ୍ ମାସ 1 ତାରିଖରୁ, ଆଜିଠାରୁ ଯେଉଁ ଲୋକ ଏକ୍ସପାୟାର୍ଡ଼ ହେବେ କି ହରିଚନ୍ଦ୍ର ଯୋଜନା ଆପ୍ଲାଏ କରିବେ, ତାକୁ ଅନ୍ the spot ତାକୁ ସେଇଠି ହିଁ ଦିଆଯିବ।
କୋଭିଡ କଟକଣା ଯୋଗୁଁ କୌଣସି ବ୍ୟକ୍ତି ପଞ୍ଚାୟତ ଆସିବାକୁ ବାରଣ କରାଯାଇଛି। ନିଜ ପଞ୍ଚାୟତରେ କିଭଳି ଲୋକଙ୍କୁ ସୁବିଧା ସୁଯୋଗ ପାଇଁ ହଇରାଣ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ ଜନସାଧାରଣଙ୍କ ପାଇଁ ଯେକୌଣସି କ୍ଷେତ୍ରରେ ଆଗଭର ହୋଇ ଆଗକୁ ଆସିଥିବାରୁ ଅଞ୍ଚଳବାସୀଙ୍କ ପ୍ରଶଂସନୀୟ ହୋଇପାରିଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।
ପୁରପଲ୍ଲୀରୁ ଗାଁ ଆଉ ଗାଁରୁ ସହର, ସତ୍ୟ, ସଂକଳ୍ପ ଓ ସଂଘର୍ଷ ନେଇ ଆମେ ଆସିବୁ। ଆପଣଙ୍କ ଖବର ଆମ ନଜର, ଆମେ ଦେଖାଇବୁ ସତ୍ୟମ ଟିଭିରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ପ୍ରତିଦିନର ଖବର ଆମେ ଦେଖେଇବୁ ପ୍ରଥମେ ଆମ ଚ୍ୟାନେଲ ସତ୍ୟମ ଟିଭିରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲି, ସତ୍ୟମ ଟିଭି।